ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ବାଇବଡ଼ି ହାଟରେ ବାଇକ୍ଟା ଆମର ଚୋରି ହେଇଥିଲା। ଆଜି ଆମେ ଯାଉଛୁ ବାଲେଶ୍ୱର ଆମର ସୋରୁମ୍ ଗୋଟେ ନୂଆ ବାଇକ୍ ଆଣିବା ପାଇଁ, ଚଏସ୍ କରିବା ବାଇକ୍ କେଉଁଟା ଆଣିବା। ଆଉ ବାଲେଶ୍ୱରରେ ଆଜି ପଡ଼ିଛି କସମ ମେଳା, ମେଳା ବି ବୁଲିବା। ତ ବର୍ତ୍ତମାନ ଆମେ ଚାଲିଛେ NH ଉପରେ, ବୈଶିଙ୍ଗାରୁ ଯାଉଛେ ବାଲେଶ୍ୱର। ଏଇଟା ହେଉଛି NH road. ତ ଏଇଟା ହେଉଛି ଆମର ଟୋଲଗେଟ୍ ଗଡ଼ଦଉଳିଆ ପାଖରେ। ଏଇଠି ପେଟ୍ରୋଲ ପକାଇଦେବା ଇଣ୍ଡିଆନ୍ ଅଏଲ୍ରେ, ଦେନ୍ ତାପରେ ଡାଇରେକ୍ଟ ଯିବା ବାଲେଶ୍ୱର। ତ ଏବେ ଆସିକି ବାଜାଜ ସୋରୁମ୍ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ପ୍ରାଇସ୍ କ'ଣ ଅଛି, ଦେଖିବା ମଡ଼େଲ୍ ଚୁଜ୍ କରିବା। ଆଉ ପଲସର N160 ଏଇଟା ନେବ ବୋଲି ଭାବିଛୁ, ତାପରେ ଦେଖିବା କଲର୍ କ'ଣ ଅଛି। ଆର କଲର୍ କ'ଣ ମିଳିବ? ପ୍ଲାଟିନା ନେବୁ?
Platina second hand. ଗୋଟେ ନେମି।
ନୂଆ ସୋରୁମ୍ ଅଛି, ସେକେଣ୍ଡ ହ୍ୟାଣ୍ଡ ଖୋଜିବୁ।
ନା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଖୋଜିବି।
200, NS 200, 1,82,000। ସେଟା କେତେ କହିଲ?
57।
1,57,000। ଠିକ୍ଠାକ୍ ଅଛି ତ? ସେପଟେ ଆମର ଭାଇ ଅଛନ୍ତି। ଆଉ
ମୋ ଗାଡ଼ି ୱେଟ୍।
ବାଇକ୍ ଦେଖିଦେଲେ ବାଜାଜ ସୋରୁମ୍ରେ। ଆଉ ହେଉଛି ଆମର TVS showroom ଯିବାର ଥିଲା, କିନ୍ତୁ ଆଜି ସଣ୍ଡେ ବୋଲି ବନ୍ଦ ଅଛି TVS showroom. ବର୍ତ୍ତମାନ ପ୍ରଭାତ ଗାଡ଼ି ଚଲେଇବେ, ମୁଁ ପଛରେ ବସିବି।
ନାଇଁ ଭାଇ, ଥଣ୍ଡାର ଚଲାଅ।
ଏଁ?
ଚଲାଅ।
କିଏ ଚଲେଇବ? ହଉ, କିଛି ପ୍ରୋବ୍ଲେମ୍ ନାହିଁ, ଚଲେଇବା। ଆଉ ଆପାଚି ଦେଖିବା ଯେ, କିନ୍ତୁ ସୋରୁମ୍ଟା ତ ବନ୍ଦ ଅଛି।
ଆଜି ଅଛି, ମୁଁ ସୋରୁମଟା ଆପାଚିଟା ଦେଖିକି ଯିବା, କାହିଁକିନା କ'ଣ ନା, ଆପାଚିଟା ସେଇଠି ଦେଖିତେ।
କେଇଠି ଦେଖିବା ଆଉ? ଏଇଟା ହେଉଛି ପୋଲିସ ଲାଇନ୍। ବର୍ତ୍ତମାନ ଏଇଠୁ ଟ୍ରାଫିକ୍ ପୁରା ଜାମ୍ କରିଦେଇଛନ୍ତି। ଏଇକି ରଖିଦେବା ଷ୍ଟାଣ୍ଡରେ, ତାପରେ ଯିବା। ଆଉ ଏଇଟା ହେଉଛି ପୋଲିସ ଲାଇନ୍ ଛକ। ଆଉ କସମ ମେଳାଟା ପଡ଼ିଛି ଏଇଠି ବ୍ୟାକ୍ ସାଇଡ଼୍ରେ ପୋଲିସ ଲାଇନ୍ ପଡ଼ିଆରେ। ତ ବାଇକ୍ ରହିଗଲା ଷ୍ଟାଣ୍ଡରେ, ଦେନ୍ ଯିବା। ଆଉ ଲେଖା ହେଇଛି ଆମ ବାଲେଶ୍ୱର, ଆଉ ଏଇପଟେ ଅଛି। ତ ଏଇଟା ଅଛି ଏଣ୍ଟ୍ରିର ଗେଟ୍ କସମ୍ବ 2024। ତ ଚାଲ ଭିତରକୁ ଯିବା ଆଉ ଦେଖିବା, ଭିଡ଼ ପୁରା ଅଲଗା ପ୍ରକାର।
ଜୋରଦାର କରତାଳି ବାଜିବ ସମସ୍ତଙ୍କ ପାଇଁ, ସେମାନଙ୍କର ପରିଶ୍ରମ, ସେମାନଙ୍କର ଡେଡିକେସନ, ତାର ସମସ୍ତ ସଦସ୍ୟମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ୟାଙ୍କ ପରେ ପରେ ଫ୍ରେଣ୍ଡସିପ୍ ଫାଉଣ୍ଡେସନ।
ସୋଲାରର ସବୁ ଅଛି ଜିନିଷ।
ନେକ୍ସଟ ଦାସରଥୀ ଫକୀର ମୋହନ ସଂଗଠନ, ଦାଶରଥୀ ଫକୀର ମୋହନ ସଂଗଠନ।
କାଇଁ ମାଛ ଦେଖାଯାଉଛି ନା ଶୋଇଛନ୍ତି।
ନିଶ୍ଚିତ ଭାବେ।
ମତ୍ସ୍ୟ ବିଭାଗ ବାଲେଶ୍ୱର।
ଆଉ ଓଡ଼ିଶା ସରକାର।
କଣ୍ଟିଆ ମାଛରେ ଅଛନ୍ତି।
ମେମ୍ବର୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ ଟିକେ ମଞ୍ଚ ଉପରକୁ ଆସି।
ପାୱାର ଟିଲର, ଟ୍ରାକ୍ଟର ଏପଟେ ସବୁ ଅଛି। ହଁ, ଉଦ୍ୟାନ କୃଷି ବିଭାଗ ବାଲେଶ୍ୱର, ଚାଲ ଦେଖିବା।
ଧନ୍ୟବାଦ ସାର୍। ନିହାତି ଭାବରେ ଆଜି ଆମେ ବହୁତ ଖୁସି ଏଇ ବାଲେଶ୍ୱର ଜିଲ୍ଲା ମହୋତ୍ସବର ମଞ୍ଚରେ ଆପଣଙ୍କୁ ସମ୍ମାନିତ କରି।
ବଢ଼ିଆ ସଜା ହେଇଛି।
ୟାଙ୍କ ପରେ ପରେ BSSS NGO।
ଡ୍ରାଗନଟା ବଢ଼ିଆ ହେଇଛି।
BSSSNGO।
ଏ ଲଙ୍କା ଲେମ୍ବୁର ସଜା ହେଇଛି ନା?
ଆମେ ତାଙ୍କୁ ସ୍ୱାଗତ କରିବୁ। ପ୍ଲିଜ ଗୋଟେ ଜୋରଦାର ତାଳି ମାଧ୍ୟମରେ।
Sutipur GPLF।
ଏଇଟା ବୋଇତାଳୁରେ କରାହେଇଛି ନା?
ଆପଣ ଦେଖିପାରୁଛନ୍ତି,
ଏ ବୋଇତାଳୁ ତିଆରି ହେଇଛି ନା ଏଟା?
a helping hand can be of anyone despite.
ବଢ଼ିଆ ହେଇଛି।
ସମସ୍ତ ମା ମାଉସୀମାନଙ୍କୁ ମିଶନ ଶକ୍ତି ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆଜିକାଲି ସେମାନେ ନିଜେ ମଧ୍ୟ ନିଜର ଧନ୍ୟବାଦ ଦଉଛୁ ଆଜ୍ଞା।
ୟାଙ୍କ ପରେ ପରେ ସତ୍ୟସାଇ SHG।
ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ତାଙ୍କର ନମ୍ବର ନେଇସାରିଛନ୍ତି।
ଏ ମୁଢ଼ି ଭଜା ମେସିନ୍ ନା?
ଆମ ସହିତ ରହିବେ ସନ୍ଧ୍ୟା ସାରା।
ହଁ, ସେଇଆଡ଼େ ଚାଉଳ ଦେନେ ଏପଟେ ବାହାରିବ।
ପ୍ରଥମ ଲାଇନ୍ ଛାଡ଼ିକି ଛାଡ଼ି ଆପଣମାନେ ଭଲଣ୍ଟିୟର୍ସ ମାନେ ବସିପାରିବେ।
ବଢ଼ିଆ ହେଇଛି।
ଗୋଟେ ସାଇଡ୍ରେ କୃଷି ମେଳା ଆଉ ଗୋଟେ ସାଇଡ୍ରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ମଝିରେ ଏତେ ସୁନ୍ଦର ମଞ୍ଚ, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ।
ଏଟା ଗ୍ୟାସ୍ ଚାଲୁଛୁ ନା?
ଜୟ ମା ଦୁର୍ଗା SHG।
Mini rice mill अब होगी किसान की आय 3 ଗୁଣି।
Mahalakshmi SHG ward 29।
Ready ରୁହନ୍ତୁ।
ବଢ଼ିଆ ସିଷ୍ଟମ୍ ଅଛି। Mini oil mill.
ପଦ୍ମରେ ନିଜକୁ ସମର୍ପଣ କରିବା, ଆମ ଜିଲ୍ଲାକୁ ଆଗେଇ ନେବା ଶିଳ୍ପରେ, ସାହିତ୍ୟରେ, ଶିକ୍ଷାରେ।
ୟାଙ୍କ ପରେ ପରେ ନୂଆଗାଁ GPLF।
ଏଇଟା କେତେ ଟଙ୍କା ଏଇଟା?
ପୁରା ୟେଲୋ ପୁରା ପ୍ୟାଣ୍ଟରେ ମସ୍ତ ଦେଖାଯାଉଛନ୍ତି।
ନା, ଡେମୋ ପାଇଁ। ଡେମୋ ପାଇଁ ନା? ବିକ୍ରି ନାହିଁ ତ?
ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
ଆଜ୍ଞା?
ଆପଣଙ୍କର ଯୋଉ ପରିଶ୍ରମ ଆପଣ ଆମ ଜିଲ୍ଲା
ମାଟିରେ ବଢ଼ିଆ ହେଇଛି, ମାଟିରେ ତିଆରି ହେଇଛି ନା?
ସମ୍ମାନ କରି ନିଜକୁ ଧନ୍ୟ ମନେ କରୁଛୁ।
ତାଙ୍କ ପରେ ପରେ ASI N K Biswal.
ହଉ। କୋରାପୁଟ ରହିଛ?
ଆସନ୍ତୁ ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ଏଇଟା କ'ଣ ଏଇଟା?
ଫକୀର ମୋହନ ମେଡିକାଲ କଲେଜ।
ଶିକାକାଇ। ହଁ, ବଢ଼ିଆ।
କ'ଣ ଏଇଟା?
ଖାଆନ୍ତି ନା ଏଇଟା? ମୁଣ୍ଡ ଲଗାନ୍ତି। ବର୍ତ୍ତମାନ ଆସିକି ଆମ ପାଖରେ ବିନୟ ବାବୁ ପହଞ୍ଚେଇଛନ୍ତି। ଏ ବିନୟ ବାବୁ। ଭିଡ଼ ପୁରା ଅଲଗା ପ୍ରକାର ଏଇପଟେ ରହିଛି, ଏପଟେ ବେଶୀ ଭିଡ଼।
ଆସନ୍ତୁ ଆମେ ସମସ୍ତେ ଉତ୍ସାହିତ କରିବା ଏଇଭଳି ଅଛନ୍ତି ଆମ ଗହଣରେ।
Manorama Bhuyan madam.
ଧରିଦେ। ଟାଇଗର ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଏଇଠି ବେଶୀ ଭିଡ଼, ଏଇଠି ବେଶୀ ଲାଇନ୍। ସିରିଏଲ ପଡ଼ିବ ନା? କେତେ ଟଙ୍କା? ବଜଉନ ଟିକେ, ବଜେଇ ଶିଖିନ? ଏ ହେ, ବାସ୍ ନେ।
ଏଇଟା ଭାଇ ବଢ଼ିଆ ଲାଗେ।
କେତେ ଟଙ୍କା ସେଇଟା? ରାଜସ୍ଥାନୀ ମିକ୍ସଚର ନମକିନ 140 ଟଙ୍କା ରାଜସ୍ଥାନୀ ମିକ୍ସଚର।
ଘର ପାଖ ଲୋକ ଭାଇ, ଡାକିବାର ବି ନାହିଁ।
ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
500 500 ଟଙ୍କା।
ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛେ।
ଫାର୍ଷ୍ଟ ଟାଇମ୍ ନୁହଁ ମୋର, ମୁଁ ପୂର୍ବ ଥର ବି ଆସିଥିଲି।
କେମିତି କ'ଣ ପ୍ରାଇସ୍ ତମର ଭାଇ?
ହାଫ୍ଟା 100 ଟଙ୍କା, ଫୁଲଟା 180 ଟଙ୍କା।
ହାଫ୍ଟା 100 ନା?
ମାଣ୍ଡିଆରେ ଆମର ଲସି ଅଛି।
ଲସି। ଦିଅନ୍ତୁ।
ସେକ୍ ଅଛି, ଆଉ ମଣ୍ଡା ଥିଲା, ପକୁଡ଼ି ଥିଲା, ସରିଯାଇଛି।
ଆଚ୍ଛା।
ଏଇଟା ମୋର କ'ଣ ମାଣ୍ଡିଆ ସେକ୍?
କ୍ଷୀରି ଅଛି।
ଫ୍ରିରେ ଦଉଛନ୍ତି?
ଫ୍ରିରେ, ସବୁ ଫ୍ରିରେ ଆମର ଆମେ।
ଭଲ ଲାଗୁଛି?
ମିଠା ଜିନିଷ କି ମିଠା?
କେମିତି ଲାଗୁଛି? କେମିତି ଲାଗୁଛି?
ମିଠା ଅଛି, ଏଇଟା ଖଟା ଅଛି।
ଏ ଯୋଉ ନଡ଼ିଆଟା ପଡ଼ିଛି ତା ଫ୍ଲେଭର।
ଖଟା ଜିନିଷ ଦେଇଦିଅ ଭାଇ, ମିଠା ଦରକାର।
ମାଣ୍ଡିଆର ଲସି ଏଟା।
ଆମେ ଆଜ୍ଞା ଫ୍ରିରେ ପରସୁଛୁ। ଏଇଥିପାଇଁ ଆମର ଉଦ୍ଦେଶ୍ୟ ସେଲିଂ କରିବା ନୁହଁ। ଆମେ ଗୋଟେ କେବଳ ମାଣ୍ଡିଆଟାକୁ ସମସ୍ତେ ଜାଣିଥିଲେ ଯେ କେବଳ ଯାଉ କରି ଖାଆନ୍ତି।
ନା, ଏବେ ତ ମାଣ୍ଡିଆ
ମାଣ୍ଡିଆଟାରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେବ, ସେଇଟା ହେଉଛି ମା ମାନଙ୍କର ଲକ୍ଷ୍ୟ ଏବଂ ଓଡ଼ିଶା ସରକାର ସେଇ ବ୍ୟବସ୍ଥା କରୁଛନ୍ତି ଯେ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ କରିହେବ ପ୍ରସ୍ତୁତ, ସେଇଥିପାଇଁ ଏ ବ୍ୟବସ୍ଥା।
କବାବ ଭାଇ କେତେ ଲେଖା? 25 ଟଙ୍କା ପିସ୍ ଗୋଟେ ଷ୍ଟିକ୍ ନା? ଗୋଟେ ପ୍ଲେଟ୍ 100 ଟଙ୍କା।
ବେଶୀ ନେଇଗଲା, ୟା ବଦଳରେ ପକୋଡ଼ା ଖାଇଥିଲେ ଭଲ ହେଇଥାନ୍ତା।
ବେଶୀ ବେଶୀ ନେଇଗଲା ଲାଗୁଛି, ଚଳିବ ଆଉ।
ପକୋଡ଼ା ଗୋଟେ ଖାଇଦେବା।
दुख कभी नहीं होगा।
Always welcome. ଖୁସିରେ ରହିବ କିନ୍ତୁ 100 ଏକ୍ସଟ୍ରା। 92 ମ୍ୟାକ୍ସିମମ୍, 5 ଫୁଟ 5 ଇଞ୍ଚ ହାଇଟ୍, 5 ଫୁଟ 5 ଇଞ୍ଚ।
ତ କୋସମ୍ବ ମେଳା ବୁଲିବା ସରିଗଲା ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଛି ବ୍ଲଗ୍ଟା କମେଣ୍ଟ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଭାଇମାନେ ସବୁ ଏଇଠି ଅଛନ୍ତି। ଟାଟା, ବାଏ।